Doctor Sanjeev Kumar Mishra, GM junior କଲେଜର ଆଲୁମିନି। ନାଇଁ, ଇଣ୍ଟେନସନ୍ ନଥିଲା ବୋଲି ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ, କିନ୍ତୁ ଏବେ ଆମେ ସେ ଇସ୍ୟୁକେ ଧରିଛୁ। ଯେନ୍ଟା ଆପଣ କହିଲେ, 36ରୁ 38ଟା କ୍ଲାସରୁମ୍ ଦରକାର, 11ଟା କ୍ଲାସରୁମ୍ ଅଛି, ଲାଇବ୍ରେରୀ ନାଇଁନ, ଛୁଆମାନଙ୍କର ଲାଗି ଛାତ୍ରାବାସର ଅଭାବ ଅଛି, ଆଉ ବହୁତଟେ ଛାତ୍ର ସମ୍ବଲପୁର ବାହାରର ଆନ୍, ତ ଛାତ୍ରାବାସ ଉପରେ ଡିପେଣ୍ଡେଣ୍ଟ ଆନ୍। ତ ଏଇ ସମସ୍ୟା ସମାଧାନ ଦରକାର। ସ୍ଥାୟୀ ଜାଗା ଦେଲେ ଯାଇ ସବୁ ହେଇପାରବା। ପଇସା ପାଟରେ ଅସୁବିଧା ନାଇଁନ, ଜାଗାଟା ଅସୁବିଧା ହେ। ଆଉ ଜାଗାଟା ଯଦି ଦିଆଯାଇ ପାରବା ଯଥାଶୀଘ୍ର ବୋଇଲେ ସେନ ଡେଭଲପମେଣ୍ଟ ୱାର୍କ ହେଇପାରବା। ଆମକୁ ଜିଲ୍ଲାପାଳ କହିଲେ ଯେ ଜାଗା ଚିହ୍ନଟ ହେଇଛେ, ପ୍ରଫେସର କଲୋନୀ ଏରିଆରେ ପାଖାପାଖି 4 ଏକର ଜାଗା ସେମାନେ ଚିହ୍ନଟ କରିଛନ୍। ତ ଆମର ଦାବି ଥିଲା ଯେ ଶୀଘ୍ର ସେଟା ହସ୍ତାନ୍ତର ହେବା ବୋଲେ ଯେ ଆମର ଇନର ଛାତ୍ରମାନେ ବେନିଫିଟ୍ ପାଇବେ। ଏଥିର ଉପରେ ଗରିବ ଆଉ ମଧ୍ୟବିତ୍ତ ଛାତ୍ରମାନେ ଡିପେଣ୍ଡ କରସନ୍, ତ ତାଙ୍କର ଲାଗି ଏଇଟା ବହୁତ ବଡ଼ ପଦକ୍ଷେପ ହେବା ଯଦି ସେ ଯଥା ଶୀଘ୍ର ଜମିଟା ହସ୍ତାନ୍ତର କରିବେ। ତ ଆମେ ଯାହା କଥା ଲାଗିଥିଲୁ ବିଭିନ୍ନ ଅଥରିଟିମାନଙ୍କର ସାଙ୍ଗେ, ସେମାନେ କହିଥିଲେ ଯେ ସେମାନେ ସେ ବିଷୟରେ ଉପରୋକ୍ତ ଅଧିକାରୀକେ ଲେଖି ଦେଇଥିଲେ। ଜାଗା ଚିହ୍ନଟ ହେବାରେ ଅସୁବିଧା ହେଉଥିଲା, ବିଭିନ୍ନ ସମୟରେ ସରକାରଙ୍କର ପ୍ଲାନିଂ ମାନେ ଅଲଗା ଅଲଗା ଜିନିଷ ହେଉଥିଲା ସେ ଜାଗାରେ। ତ ସେ ପାର୍ଟଟା ଆଉ ଆମେ ଯେନ୍ତା ଆପଣ ବି ଆଶାବାଦୀ, ଆମେ ବି ଆଶାବାଦୀ ଯେ ଏଇ ଅଞ୍ଚଳର ବହୁତ ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ପଦବୀରେ ଅଛନ୍, ତ ଏଇ ସମସ୍ୟା ଶୀଘ୍ର।